ଖଟିକି ମତେ ବଳଦ କରିସାରିଲେଣି। ଶଳା ଘରେ ଦିଟା ବଳଦ ଥିଲେ, ତାକୁ ଶଳା ଦାନା ପାଣି ନ ଦେଇକି ତାଙ୍କୁ ବିକିଦେଲେ। ଶେଷରେ ଶଗଡ଼ଟାକୁ ମୁଁ ଟାଣିବି। ଶଳା ଶଗଡ଼ଟା ବଳଦ ଟାଣିବା କଥା ନା ମୁଁ ଗୋଟେ ବୁଢ଼ା ଲୋକଟେ ଟାଣିବା କଥା? ଶଳା କୁଳାଙ୍ଗାର ଛୁଆ, ଶଳା ବୁଢ଼ା ବାପାଟା ଟିକେ ଦୟା କରୁନାହାନ୍ତି। ଆରେ ବୋଉମା, ଆରେ କୁଆଡ଼େ ଗଲ? ଆଜି ରବିବାରଟା ଟିକେ ଭାକୁର ମାଛ ଆଣିଲେ ହୁଅନ୍ତା ନାଇଁ?
ଆହାହାହାହା। ବାପା, ଭାକୁର ତ ହବନି, ବାଡି ପଛପଟରେ ଗୋଟେ ଗର୍ଭଣୀ କୁକୁର ବୁଲୁଛି, ଆଣିକି କାଟିକି ଦେଇଦେବି, ହବ? ଏଠି ରିଲ୍ସ କରିବାକୁ ନାହିଁ ବେଳ, ବୁଢା କହୁଛି ଖାଇବ ଭାକୁର ଝୋଳ।
ଶଳା ବୁଢ଼ା କାଳେ ବୋଉ ସେବା ପାଇଁ କରିଥିଲି କେତେ ଆଶା।
ଆଚ୍ଛା।
ହେଲା ଏଠି ମୋ ବୋଉ ମତେ ଶୋଧୁଛି କହିକି ଭାଷା ଆଉ ଭାଷା।
ଓ ଇଲୋ ବୋଉଲୋ, ସେ କଥାରେ ଅଛି, ନଈ ପଡ଼ିଲେ କୁଆଡ଼େ ଝଡ଼ ପଳାଏ। କାଲି ଝାଡ଼ା ବସିଲା ବେଳେ ନଈ ପାଇଲି ନାହିଁ, ସେ ପବନଟା ଇଲୋ ବୋଉଲୋ ଏଇ ପଏଣ୍ଟରେ ଅଟକିଗଲା। ବୋଉମା, ଆଲୋ ଏ ବୋଉ, ସେ ପବନଟା ଅଟକି ଯାଇଛି, ଟିକେ ଦବେଇ ଦେଲେ ହୁଅନ୍ତା ନାହିଁ ଅଣ୍ଟାଟା?
ମଲା ମଲା, ଦୁନିଆରେ ଏତେ ଜାଗା ପଡିଛି, ପବନଟା ଆଉ କୋଉଠି ପଶିଲାନି ଯେ ତମରି ଅଣ୍ଟା ଭିତରେ ପଶିଗଲା?
ଇଏ ରାଗ ନା ମା, ଟିକେ ଆସୁନି, ଟିକେ ପବନଟା ଟିକେ ଚିପା ଚିପି କରି ବାହାର କରିଦେବା।
ହଉ, ପେଟେଇ ପଡ।
କଚି କାନି ସୋରିଷ ତେଲ ଲାଗିଗଲି ଘଷିବା, ମରିଗଲି ଲୋ।
ତୁ ମରି ଯା ଲୋ ବଜା ଦୁଡି, ତୁ ମରିଗଲେ LIC ପଇସାଟା ମିଳିଲେ ଗୋଟେ ଆଇଫୋନ ଆଣି ରିଲ୍ସ ବନେଇବି।
ଓହୋ, ଇଏ ଯୋଉ ଖରା ଦିନକୁ ଦହିବରା ବେପାର ଆଉ ପୁରା ରେଡି, ଆଉ ଦହି ପାଣି ନେ ଟାଣି। ଏ ହେ, ମାରିଦେଲା ରେ, ମୋ ବୋଉଟାକୁ ମାରିଦେଲା ରେ। ଆଲୋ ବୋଉ, ତୋ ଉପରେ ପଥର କିଏ ନଦିଲା?
ପଥର ଆଉ କିଏ ନଦିବ, ତୋର ସେ ବଜାତି ମାଇକିନା ନଦୀକି ପଡିଲା।
କଣ ହେଲା? ବଜାତି ମାଇକିନା ତାର ଏତେ ସାହସ! ସୀମା, ସୀମା!
କାହିଁ କହିଲେ ସେ ଚତୁର୍ମାସିଆ କୁକୁର ଭଳିଆ କାଉଁ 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 ହଉଛ?
କାଉଁ କାଉଁ ନାଇଁ ନାଇଁ, କାଉଁ କାଉଁ। ମୁଁ ଥାଉ ଥାଉ ମୋ ବୋଉ ଉପରକୁ ହାତ ଉଠେଇବା ତମର ସାହସ କେମିତି ହେଲା?
ଏମିତି ହେଲା।
ନାଇଁ ମାନେ ମୋ କହିବା କଥା, ହାତ ଉଠାଅ, ବାଡ଼ାଅ, କିନ୍ତୁ ଟିକେ ମାନେ ଆଡଜଷ୍ଟ କଲା ଭଳିଆ ବାଡ଼ାଅ। ଟିକେ ଅଧିକା ହେଇଯାଉଛି ନା, ବୁଢୀ ଲୋକଟା ମରି ମାରିଯିବ।
ଦେଖ, ଏଇଟା ଆଡଜଷ୍ଟ ହେଲା ନା ଆଉ ଟିକେ ଆଡଜଷ୍ଟ କରିକି ଦେବି?
ହଁ, ଏଇଟା ଚଳିବ, ଭାଗ ମାପ ଠିକ ଅଛି, ଚଳିବ।
ହେଇଛି ହେଇଛି ହେଇଛି, ମୁଁ ଜାଣିଛି ବା। ମିକ୍ସଚର ଖିଆ ଲୁଙ୍ଗି ଟେକା ପାଡ଼ ଆଉ ମାଇକିନା ହାତରୁ ମାଡ଼, ଦିଟା ଯାକ ଭାରି ଡେଞ୍ଜରିୟସ୍।
ଆଚ୍ଛା ବାପା, ଆରେ ସିଏ ତ ମାଇପ, ମୁଁ ତ ଘଇତା। ଏଇଟା ତ ଆମ ଘଇତା ଭିତରେ କଥା। କେତେବେଳେ ସିଏ ଚଢୁଛି, କେତେବେଳେ ମୁଁ ଚଢୁଛି, କେତେବେଳେ ସିଏ ମାରୁଛି, କେତେବେଳେ ମୁଁ ମାରୁଛି। ଆଉ ତମେ ଯୋଉ ଗୋଟେ ବାପା ବୟସର ଲୋକ, ଯୋଉ ଶ୍ୱଶୁର ହିସାବରେ ହବ, ତମ ଯୋଉ ଭାଷା ଭାଷା କହି ସୋଦେଇଗଲା, ତମକୁ ଟିକେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି ତମକୁ?
ଲାଜ ନା ମ, ଲାଜ ନା।
ଆଉ ଲାଜ ତ ଲାଗୁନି, ଏଠି ପିଣ୍ଡା ଉପରେ କୁଣ୍ଡା ବସ୍ତା ଭଳିଆ କାହିଁ ପଡୁଛ? ଯାଉନ ସେଠି ବରଯାତ୍ରୀ ପ୍ରସେସନରେ ଭାଲୁ ଡ୍ରେସ୍ ପିନ୍ଧିକି ନାଚିବ, 300 ଟଙ୍କା ହେଲେ ଘରକୁ ଆସିବ। ବାପା, ଏ ଯୋଉ ଦାନ୍ତ ଦେଖୁନ, ଡିଟୋ ପୁରା ଖଣ୍ଡଗିରି ମାଙ୍କଡ ଭଳିଆ ଲାଗୁଛ। ଯାଅ ସେଠି ଖଣ୍ଡଗିରି ପାହାଡ ଉପରେ ବସିବ, ଲୋକ ହେଲେ ଦୟା ପାଇକି ବିସ୍କୁଟ, ବାଦାମ, କଦଳୀ ଦେବେ, ଖାଇବ।
ମଧୁବାଳା, ଦେଖୁଛ ତମ ପୁଅ କଣ କହୁଛି ମତେ?
ଆରେ ଧନ, ସିଏ ତୋର ଗୋଟେ ବାପା ବୟସର ଲୋକ। ଆରେ ବାପା ବୟସର କ'ଣ, ବାପା ତ, ତାକୁ କ'ଣ ଏମିତି ସବୁ କହନ୍ତି? ତା ମୁହଁକୁ ଏ ଯୋଉ କଦଳୀ, ବିସ୍କୁଟ, ବାଦାମ ଏସବୁ କ'ଣ ଶୋଭା ପାଇବ? ପଥର ଫିଙ୍ଗୁରୁ, ଢେଲା ଫିଙ୍ଗେ।
ତମେ ମଧୁବାଳା ପୁଣି।
କ'ଣ ଆଉ କରିବି, ପରିସ୍ଥିତିରେ ପଡ଼ିକି ବଦଳେଇବାକୁ ପଡ଼ିଲା। ଆଉ ସେ ଜିନିଷ ସେ, ଆଉ ମୁଁ କ'ଣ କରିପାରିବି କ'ଣ? ମୋ ହାତରେ କ'ଣ ଅଛି?
ବାପା, ମୁଁ ତମକୁ ବାରମ୍ବାର କହୁଛି, ତମକୁ ବାରମ୍ବାର କହୁଛି, ମୁଁ ଲଭ୍ ମ୍ୟାରେଜ କରି ବାହା ହେବି। କହିଲେ କ'ଣ ନା ବଡଲୋକା ଘର ଝିଅ, ବାପା ଗଞ୍ଜେଇ ବେପାର କରୁଛି, ବାହା ହେଇଯା, ଖୁସିରେ ରହିବା।
ଆରେ ମୁଁ କ'ଣ ଜାଣିଥିଲି ବଡ଼ଲୋକିଆ ମାଲଟା ଏମିତି ଡିଫେକ୍ଟିଭ ପଡ଼ିବ ବୋଲି? ଭାବିଲି ବାପାର ଗଞ୍ଜେଇ ଚାଷ ଅଛି, ପୁଳାଏ ଖଣ୍ଡ ଟଙ୍କା ଦବା, ଆମେ ଆରାମରେ ଚଳିବା।
ହଁ, ଦଉଛି। ଏପଟକୁ 2000 ଟଙ୍କା ଚାପୁଡ଼ା, ଏପଟକୁ 5000 ଟଙ୍କା ଚାପୁଡ଼ା। ଆଉ 200, 500, 100 କଥା ତ ଅଲଗା, ଛାଡ଼, ସାଇଡ୍ ଆଇଟମ୍। ଖାସ୍ ତମରି ପାଇଁ, ଖାସ୍ ତମ ଦି ଜଣଙ୍କ ପାଇଁ ମୁଁ ଆଜି ରାସ୍ତା କଡ଼କୁ ପଳେଇ ଆସିଲି।
ଆଉ ତୁ ଯେମିତି ନହେଲେ ରାଜମହଲରେ ରହୁଥିଲୁ, ଆଉ ତୁ ବା 10 ବର୍ଷ ହେଲା ରାସ୍ତା କଡ଼ରେ ଦହିବରା ବେପାର କରୁଛୁ। ହଁ, ଦହିବରା, ଦହିବରା, ଆଳୁଦମ, ଦହିବରା।
ତୁ କ'ଣ ଖାଲଟାରେ ମାଡ଼ ଖାଉଛୁ? ତୋର ଯୋଉ ଗାଣ୍ଡି ଚାଉଳ ନୀତି ନୁହଁ, ଏଇଥିପାଇଁ ମାଡ଼ ଖାଉଛୁ, ଖାସ୍ ଏଇଥିପାଇଁ। ଗୁଣ ଖରାପ ଆଉ ଦେଲା ନାଲିଆ ମାଙ୍କଡ଼ା ପଥର ପକେଇ ଛେଚିଲା।
ସେ ସବା ଖାଇ ଏକୁଟିଆ ଥିଲି ବୋଲି ବାଡ଼େଇ ଦେଲା ନା ଆଉ। ଏବେ ଦେଖି ଡାକିଲୁ କେମିତି ବାଡ଼େଇ ଦେବ, ତା ପଛରେ ନାଲିଆ ସିନ୍ଦୁର ମାରିଦେବି।
କଣ କହିଲୁ ଶଙ୍କିରି ବୁଢୀ? ମୁଁ ସବା ଖାଇ? ନା ନା ନା, ମୁଁ ସବା ଖାଇ, ମୋ ପଛରେ ନାଲିଆ ସିନ୍ଦୁର ମାରିବୁ?
କଣ କଣ କଣ, ତମର ତ କମ ସାହସ ନୁହଁ। ମୁଁ ଥାଉ ଥାଉ ତମେ ମୋ ବୋଉ ଦେହରେ ହାତ ଦେଇ ଦଉଛ।
ଠିକ କଥା, ଠିକ କଥା। ଗୋଟେ ମାଟେ ଗୋଟେ ପୁଅଟେ ଆଗରେ ମାଡ଼ ଖାଇବ, ନା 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 ନା, ଏଟା ଜମା ଭଲ କଥା ନୁହଁ।
ଆରେ ଗୋଟେ ଇଆଡ଼େ କୁଆଡ଼େ?
ଏ ଦେଖିଲି ଦେଖିଲି ତ ବୋଉ କୁଆଡ଼େ ଗଲା? ସେଟା ଧାନ ବସ୍ତା ପିଟିଲା ଭଳିଆ ଶୁଭିଲାଣି ଦୁମ୍ ଦୁମ୍। ଦେଖ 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 ଟିକେ।
ନା ନା ବାପା, ସେ କଥା କଣ କି, ବୋଉର ଟିକେ ଭିଟାମିନ୍ ସର୍ଟ ହଉଛି ତ, ବୋହୁ ହାତ ବର୍ଷା ଟିକେ ଖାଉଛି, ଖାଉ ଆଉ କଣ।
ହଁ ହଁ, ଖାଉ ଖାଉ ଖାଉ। ତୋ ବୋଉଟା ଦିନକୁ ଦିନ ଶୁକୁଟି ଯାଉଛି ନା, ଖାଉ, ଭିଟାମିନ୍ ଟିକେ ଖାଉ, ଭଲ ଭଲ।
ହଁ ହଁ।
ମରିଗଲି ମରିଗଲି, ଛାଡ଼ିଦେ, ମରିଗଲି। ରେ ବାଡ଼ି ଖିଆ ଜଗଡ଼ି ଖିଆ ପୁଅ, ସିଏ ତ ମୋତେ ବାଡ଼ି ଖିଆ ବାଡ଼େଇଥାନ୍ତା, ଏଇଠି ଦି ପାର ବାଡ଼ିକି ରହିଯାଇଥାନ୍ତା। ପଛ ପଟକୁ ନେଲା, ଢିଙ୍କିରେ ଧାନ କୁଟିଲା ଭଳିଆ କୁଟି ଦେଇଗଲା, ଗାଣ୍ଡି ମୁଣ୍ଡ ମାରିକି ନାଲି ପକେଇଦେଲା। ମୁଁ ଶଳା ଜାଣିପାରୁନି ତୁ ମୋ ପୁଅ ନା ଶତ୍ରୁ।
ତୁ ସବା ଖାଇ ବୁଢୀ, ତୁ ବାଡି ପଡା ବୁଢା। ଫର୍ଦର ମୋ ନାଁରେ ତମେ ଦି ଜଣ ଯଦି କୋଉଠି ଗପିଥିବ, ତମକୁ ପାଗଳା କୁକୁର ଗାଡିରେ ପଠେଇଦେବି। ହଁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ଆଜ୍ଞା।
ଆଉ ତୁ ମାଙ୍କଡ ମୁହଁ ଖୋଇତ, ଯଦି ଆଉ କୋଉଦିନ ମୋ ଉପରେ କୁଆ ଭଳିଆ କା କା ହେଇଥିବୁ, ତତେ ନାରୀ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ।
ହଉ ନା, ଆଉ ଟର୍ଚର ସହି ହବନି, କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ରହୁନ କାହିଁ ଗୋଟେ ସେମିତି ଗୋଟେ ଇଲେକ୍ସନରେ ଠିଆ ହେଲା ଭଳିଆ। ଇଏ କ'ଣ କହୁଥିଲି କହିଲ, ଶୁଣିଲ, ସେ ଗୋଟେ ବଡ଼ ମାଇକିନା ଗୋଟେ ଆମ ଘରେ ଅଛି ହେଲା, ପ୍ରବଳ ଚଣ୍ଡୀ। ତା ସହିତ ବେଶୀ ଲାଗିବନି କି ବେଶୀ କଥାବାର୍ତ୍ତା କରିବନି, କେତେବେଳେ ଉଠେଇ କଚାଡ଼ି ଦେବ, ମୋତେ ପଛରେ କହିବନି। ବାପା ବୋଉ ଦୁଇଟା ତ ମୋର ଯାତ୍ରାପାଟି ଆର୍ଟିଷ୍ଟ ଭଳିଆ ସବୁବେଳେ ମାଡ଼ ଖାଉଛନ୍ତି, ମୁଁ ବି ଦୁଇ ଚାରି ଚାପୁଡ଼ ଖାଇଛି ତା ପାଖରୁ ହେଲା, କିନ୍ତୁ ଟିକେ ଦେଖି ଚାହିଁ ରହିବ ଆଉ ହେଲା। ଏ ବୋଉ ବୋଉ, ଆଉ ଦେଖିଲୁ ଦେଖିଲୁ କିଏ ଆଇଛି।
ଆରେ ପୁଅ, କିଏ କିଏ?
ଇଏ ବୋଉ, କଥା କ'ଣ କି, ସେ ନନ୍ଦନକାନନର ସିମ୍ପାଜି ଗୋଟେ ଅଧିକା ହଉଥିଲା ତ ତାଙ୍କର ଜାଗା ହେଲାନି ରଖିବାକୁ, ଆଉ ଧରିକି ପଳେଇ ଆଇଲେ। ଏମିତିରେ ଆମ ଘରଟା କୋଉ ଚିଡ଼ିଆଖାନାଠୁ କମ୍ କି?
ମୁଣ୍ଡରେ ସିନ୍ଦୁର ଲଗେଇଛି, ବେକରେ ମାଳ ପକେଇଛି। ଓହୋ, ବୁଝିଲି ବୁଝିଲି, ତା ଦେହରେ ଡାହାଣୀ ଲାଗିଛନ୍ତି ବୋଧେ।
ଆଲୋ ବୋଉ, ତୁ କ'ଣ ଖାଲଟାରେ ମାଡ଼ ଖାଉଛୁ? ଏ ଯୋଉ ଚେଙ୍ଗୁ ପାଖଳିଆ କଥାବାର୍ତ୍ତା କରୁନୁ, ଖାସ୍ ଏଇଥିପାଇଁ ମାଡ଼ ଖାଉଛୁ, ଏଇଥିପାଇଁ।
କହୁନୁ ଏ କିଏ?
ଏକୁ ବା ବାହା ହେଇକି ଆସିଛି, ତାକୁ ଆଉ ରଖିବିନି। ସେ ଭାରି ହଇରାଣ କରୁଛି, ମୁଁ ତାକୁ ଆଉ ରଖିବିନି। ଏକୁ ବାହା ହେଇକି ଆସିଛି, ଆର ମୋର ରହିବ ଆଉ କ'ଣ।
ହଁ ହଁ ହଁ, ଗୋଟିଏ ଥିଲା ନାଙ୍ଗୁଡ଼ ଧରିକି ଆମକୁ ନଚଉଥିଲା, ଆଉ ଗୋଟେକୁ ନେଇକି ଆସି ସିଏ ପାଦରେ ଘୁଙ୍ଗୁର ବନ୍ଧେଇକି ନଚେଇବ। ଆମେ ତ ଯାତ୍ରାପାଟି ଆର୍ଟିଷ୍ଟ, ଆଉ ଲାଇଟ୍ ବନ୍ଦ କରିଦେଲେ ଆମେ ନାଚିବୁ।
ବାପା, କାହିଁ ସେ କେରଫୁଲା କଥାଟା କହୁଛ କହିଲ? ଚୁପଚାପ ଯାଇକି ବନ୍ଦାପନା ଥାଳି ନେଇକି ଆସ।
ବାଳ ନା, ତ ବୋଉ କଣ ଯାଇ ଆଣିବ? ଶଳା ଏଠି ହଇଜା କୁକୁଡ଼ା ଭଳିଆ ଘୁମଉଛି।
ମୁଁ ଯାଇପାରିବିନି, ଶୋଇଲି।
ମୁଁ ଆଣିବି ପୁଣି ଥାଳି, ବାଳ।
ବନ୍ଦାପନା ଥାଳି?
କ'ଣ ହେଲା, ତମେ ମୋ ଆଗରେ ତାକୁ ବାଡ଼ଉଛ?
ତାହେଲେ ତମକୁ ଆଗେ ବାଡେଇଥାନ୍ତି।
କଣ ହେଲା ତୋର ଏତେ ସାହସ? ମୁଁ ଥାଉ ଥାଉ ତୁମ ସ୍ୱାମୀ ଉପରକୁ ହାତ ଉଠେଇଲୁ? ମନେ ରଖ, ଆଉ ଦିନେ ଯଦି ମୋ ସ୍ୱାମୀ ଉପରକୁ ତୁ ହାତ ଉଠେଇଥିବୁ, ତୋ ସହିତ ତୋ ହାତକୁ ହାତୀ ଶୁଣ୍ଢରେ ବାନ୍ଧିଦେବି। ତାପରେ ଗାଁ ସାରା ବୁଲି ବୁଲି ଚାଉଳ ମାଗଣ କରୁଥିବୁ।
ଏ ମା, ହାତୀ ଆଜି ଚାଉଳ ଗଣ୍ଡେ ଦେଲ ମା, ହାତୀ ଗୋନ ମୁଁ ଗୋବର କରିବୁ। ହେ ଭଗବାନ, ମୋ ପ୍ରତି ଏତେ ଅନ୍ୟାୟ କାହିଁକି ପ୍ରଭୁ? ମୁଁ କାହାର କ'ଣ ଦୋଷ କରିଥିଲି?
ଆଲୋ ବୋଉ, ଭଗବାନଙ୍କୁ ଡାକିଲେ କ'ଣ ହବ? ତୋ ଗୁଣ ପା ଖରାପ। ତୁ ଜାଣିଛୁ ତା ସହିତ କଥାବାର୍ତ୍ତା କଲେ ସେ ତତେ ବାଡ଼ଉଛି, ତୁ କାହିଁ ବାଳୁକାଟି କଥା କହୁଛୁ ମତେ କହନି?
ବା, ସେ ପରା ଗୁରୁଜନ ଲୋକ, ତାଙ୍କୁ କଣ ଏମିତି କହିବା କଥା?
ନା ନା ନା, ଫାର୍ଷ୍ଟ ପ୍ରଡକ୍ଟଟା ସିନା ଡିଫେକ୍ଟିଭ ପଡ଼ିଥିଲା, ସେକେଣ୍ଡ ପ୍ରଡକ୍ଟଟା ପୁରା ନଙ୍ଗା।
ବାପା, ତମର ଆଉ ଟେନସନ ନବା ଦରକାର ନାହିଁ, ଏଥରକ ମୁଁ ଆସିଗଲିଣି, ତାକୁ ନାଗିନ ଡ୍ୟାନ୍ସ କରେଇବି।
ବଢ଼ିଆ ବଢ଼ିଆ, ପୁରା ହ୍ୟାଣ୍ଡସମ୍ ପୁରା ବିଜୟ ମହାନ୍ତି ରାଜା। ହେଲେ କ'ଣ ହବ, ଏ ଶଳା ରାଜାଟାକୁ ଘରେ କେହି ଖାତିର କରୁନାହାନ୍ତି, ଆଉ ବାସି ଭାଳରେ ବି ପଚାରୁନି। ଚା କପେ ବିକିଦେଲେ।
ବାପା, ଚା।
ଦୀର୍ଘ 10 ବର୍ଷ ହେଇଗଲାଣି ଏ ଘରେ ମୋତେ ଚା କପଟେ ବି କେହି ଯାଚିନଥିଲେ। ଯାହା ହଉ, ତୁ ଆସିଲା ପରେ ମୋ ଚଉରାକୁ ଟିକେ ଥଣ୍ଡା ପାଣି ଆଉ ତଣ୍ଟି ଟିକେ ଗରମ ପାଣି ମିଳିଲା।
ବୁଢ଼ା ଅଶ୍ରୁମୋଚନ ଡାଇଲଗ ମାରିଛି।
ବଢ଼ିଆ ବଢ଼ିଆ। ହଉ ହଉ ମା, ଏଇଟା ଧ, ମୁଁ ଟିକେ ବିଲ ଆଡ଼ୁ ଆସେ। ଏଇଟା ବି ଧ।
ଓ ହ୍ୟାଲୋ ମିସ୍, ମୋ ପାଇଁ ବି ଗୋଟେ ଗରମ ଗରମ ଚା ଆଣିବ।
ଚାହା? ହଉ ହଉ, ନେଇକି ଆଉଛି। ଚା ପିଇବ? ଆଲୋ ହେଇ, ମୁଁ କଣ ତୋ ବୋପାର ଚାକର? ମତେ କହୁଛୁ ଚା ଆଣିକି ଦେ? ତୋ ବୋପା ପୁରା 11 ଦିନିଆ ଖାଇବାକୁ ଗଲେ ଗାମୁଛାରେ ପୁରୀ ବୁନ୍ଦିଆ ବାନ୍ଧିକି ଆଣେ, ତାକୁ 3 ଦିନ ରଖିକି ଖାଅ। ଆଉ ତୁ କଣ କହୁଛୁ ଚା ପିଇବୁ? ଯା ଲୋ ଗେଣ୍ଡା ଝିଅ ଗେଣ୍ଡି।
ଏଇ, ମୋ ବୋପା ନାଁରେ କିଛି କହିବୁନୁ।
କହିବି ଲୋ କହିବି, 100 ଥର କହିବି।
ମୋ ବୋପା ନାଁରେ କିଛି କହିଲେ ମୁଁ ତୋତେ ଖାଇଯିବି।
ଖାଇ ଖାଇ ତ ବଏଲର କୁକୁଡ଼ା ଭଳିଆ ହେଲୁଣି। ଖାଲି ଗୋଟେ ଧଳା ଶାଢୀ ପିନ୍ଧେଇ ଦେଲେ ପୁରା ବଏଲର କୁକୁଡ଼ା ଭଳିଆ ଦେଖାଯିବୁ। ଆଉ ସପ୍ତାହକୁ 2 ପେଟି ଅଣ୍ଡା ଦବୁ।
କଣ କହିଲୁ? କଣ କହିଲୁ?
ବେଶୀ ଗପୁଛୁ। କଣ ଗୁଁ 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 ହଉଛୁ ମ?
ଇଏ ତ ମୋ ବେପାର ବୁଡ଼ାଇବାକୁ ବସିଲାଣି, କିଛି ତ ଗୋଟେ କରିବାକୁ ପଡ଼ିବ। Hello Hitler, Hitler, Hitler. ଆରେ ହିଟଲର, ତୋ ସାଙ୍ଗରେ ଚେୟାରଟା କଣ ପାଇଁ ନେଇକି ଆସିଛୁ?
ଚିଆର? ବୋଉ ଯୋଉ ତତେ ବାହା କରେଇକି ଶାଶୁଘର ପଠେଇଲା, କ'ଣ କହିକି ପଠେଇଥିଲା? ଶାଶୁ ଘରେ ପହଞ୍ଚୁ ପହଞ୍ଚୁ ଘରଟାକୁ ଭାଙ୍ଗିଦେବୁ। ମୁଁ ଭାବିଲି ତୋ ଘର ଫର ଚିଆରି ଫିଆରି ଭାଙ୍ଗି ଯାଇଥିବ, ସେଥିପାଇଁ ଚିଆରି ଘରୁ ନେଇକି ଆଇଲି, ବସିଲି। ହଉ, ତୁ ସେ ଚିଆରି କଥା ଛାଡ଼େ, ମୋତେ ଅର୍ଜେଣ୍ଟ କାହିଁକି ଡକେଇଛୁ ମୋତେ କହ। ବୋଉ ସେଠି କ୍ଷୀର ଫୁଟେଇଥିଲା, ନ ପିଇକି ପଳେଇ ଆଇଲି।
ଏ ଘରେ ମତେ ଆଉ କେହି ରଖେଇ ଦଉନାହାନ୍ତି। ତୋ ଭାଇ ସେଠି ଆଉ ଗୋଟେ ବାହା ହେଇକି ପଳେଇ ଆସିକି ଥେଇ ଥେଇ ହଉଛି।
ଥାଉ ଥାଉ ଥାଉ, ତୁ ଆଉ କାନ୍ଦେନି। ତାଙ୍କ ଆଖିରେ ଏଭରେଷ୍ଟ ଲଙ୍କାଗୁଣ୍ଡ ପକେଇକି ଘଷିବା।
ସିଏ ଆଜି ସକାଳେ ମୋ ମୁହଁକୁ ଚା ଫିଙ୍ଗିଛି। ତୁ ଗୋଟେ କାମ କର, ସେ ଯେଉଁ କ୍ଷୀର ବସେଇଛି ସେଇ କ୍ଷୀରରେ ଗୋଟେ ଝାଡ଼ା ମେଡ଼ିସିନ ପକେଇଦେ। ସେ ଯେତେବେଳେ କ୍ଷୀରଟା ପିଇଦେବ ଝାଡ଼ା ହେବ। ସିଏ ଯେତେବେଳେ ଯାଇକି ପାଇଖାନା ଭିତରେ ହଗିବ, ତୁ ସେତେବେଳେ ଯାଇକି କବାଟଟା ବନ୍ଦ କରିଦେବୁ। ହଗୁଥିବ, ମୋ କଥା ଭାବୁଥିବ।
ଏଥର ହଗିବା ପାଇଁ ରେଡି ତ?
ଶଳା କ୍ଷୀର, ଶଳା ସାନ ବୋଉଟା ଠିକ୍ ମୋ ମନ କଥା ବୁଝିପାରୁଛି। ଆଉ ଶଳା କ୍ଷୀର ଆଣି ରଖିଦେଇଛି। ବହୁତ ଦିନ ହେଲା କ୍ଷୀର ନ ପିଇକି ଚମ ଗୁଡ଼ା ଧୁଡ଼ଧୁଡ଼ ହେଇଗଲାଣି। କ୍ଷୀରଟା ପିଇ ଦେଇକି ଚିକଣିଆ ହେଇଯିବା।
କ୍ଷୀରଟା ବଢ଼ିଆ ବେ, ଶଳା କ୍ଷୀରଟା ବଢ଼ିଆ ଥିଲା ବେ। କ୍ଷୀର ପିଇଲା ବେ ଫିନାଇଲି, ପେଟଟାକୁ ଏତେ ଜୋର ମୋଡ଼ିଦେଲାଣି। ଏ ଝାଡ଼ା ଝାଡ଼ା, ଶଳା ଗଉଳି ଏକ୍ସପ୍ରେସ୍, ଆଉ ସମ୍ଭାଳି ହବନି। ଓହୋ ହୋ ହୋ, ଶଳା କ'ଣ ମିଶେଇ ଦେଲା କି ଜାଣି ତା ଦେହରେ। ଓହୋ, ପେଟ ଆଉ ସମ୍ଭାଳି ହଉନି। ବାଲୁ, ଶଳା କ'ଣ ମିଶେଇ ଦେଲେ ବେ? ବେ କବାଟ କିଏ ଦେଲା ବେ? ଏ ଶଳା କବାଟ କିଏ ଦେଲା ବେ? ଖୋଲ ବେ। ଏ ମାଇକିନା, ଏ ବୋଉ, ଏ ପୁଅ, କିଏ ଟିକେ ଏଠି ମତେ ଉଦ୍ଧାର କରିକି ଦିଅ।
1 hour later.
ନା, ଆଉ ମୁଁ ଷ୍ଟ୍ରଗଲ କରିପାରିବିନି। ଫାଇନାଲି ଏଇଠି ଶୋଇନି ଆଜି।
ଝାଡ଼ା ମାଇଲାଣି ମତେ, ଭାରି ଜୋର ଝାଡ଼ା ମାଇଲାଣି ରେ। ପକେଇବୁ ରେ, ହଗି ପକେଇବୁ।
ଶଳା, ମତେ କିଏ ଲାଟିନରେ କବାଟ ଦେଇଥିଲା? କିଏ ଯାଇଥିଲା କବାଟ କହ।
ବୁଢା, ମୁଁ ଜାଣିନାହିଁ ରେ ବୁଢା, ମୁଁ ଜାଣିନାହିଁ।
ତୁ ଶଳାଟି ସବୁ ଜାଣିଛୁ।
ବୁଢା, ମୁଁ ଜାଣି ଏ ସାନ ଦିଦି ବୁଲୁଥିଲା।
ସାନ ମାନେ ଯୋଉ ନୂଆ ମାଇକିନାଟା ଆସିଛି। ଶଳା, ତୋତେ ଶଳା, ଚାଲ ତୁ, ଚାଲ ଚାଲ। କୋଉ ଶଳା କିଏ ଦେଇଥିଲା? ସାନ ବୋଉ, ସାନ ବୋଉ, ଆ ସାନ ବୋଉ।
ଆଜ୍ଞା ବାପା।
ତୁ ରାତିରେ ମତେ ଲାଟିନରେ କବାଟ ଦେଇ ଦେଇଥିଲୁ?
ବାପା, ଆପଣଙ୍କୁ ଲାଗୁଛି ମୁଁ ଏମିତି କରିପାରିଥିବି?
ଆଉ
ବାପା, ମତେ ଲାଗୁଛି ଏସବୁ ସେ ବଡର କାମ।
ଆହା, ଏ ଘରେ ତ ଯିଏ ଯାହା କଲା ଖାଲି ମୋରି ଦୋଷ। ଆଉ ମୁଁ କିଛି କରିନି, ସେ ହାରାମ ଯଦି ବୁଢୀ କରିଥିବ।
ବଜାଟି ମାଇକିନା, ରାତିରେ ମତେ ପାଇଖାନାରେ କବାଟ ଦେଇ ଦେଇକି କୋଉ ଘଇତା କରିବାକୁ ଯାଇଥିଲୁ?
ହେ ଈଶ୍ୱର, ତୁମର ଇଏ କି ଅତ୍ୟାଚାର! ଯିଏ ଯାହା ଭୁଲ କରୁଛି ସବୁ ଦୋଷ ମୋର।
ବଞ୍ଚିଗଲା ମଣିଷ, କେହି ଜାଣିପାରିଲେନି।
ତାହେଲେ ଏସବୁ ଆରି ପ୍ଲାନ୍। ଦଉଛି ୟାକୁ ଭଲ କି। କାଲି ସେ ଓଷ୍ଟ୍ରିଚ ମୁହିଁ ମୋ କ୍ଷୀରରେ ଝାଡ଼ା ଔଷଧ ମିଶେଇଥିଲା। ଆଜି ମୁଁ ତା ଗାଧୁଆ ପାଣିରେ ବିଛୁଆତି ପତ୍ର ଏମିତି ମିଶେଇବି, କୁଣ୍ଡେଇ ହଉଥିବ, ମୋ କଥା ମନେ ପକଉଥିବ, କୁଣ୍ଡେଇ ହଉଥିବ, ମୋ କଥା ମନେ ପକଉଥିବ।
ବାରମ୍ବାର ବୋଉ ଗୁଡ଼ାକ କହୁଛି ମୋତେ ଗରମ ପାଣି କରିକି ଦିଅ, ମୁଁ ଟିକେ ଗାଧେଇବି। ଶୀତ ଦିନଟା, ବୁଢ଼ୀ ଲୋକଟା ଏତେ ଥଣ୍ଡା ପାଣିରେ କେମିତି ଗାଧେଇବି କହିଲ? ଛେ! ଯାହା ହଉ ଏଠି ପାଣି ଠୋପାଟେ ଅଛି, ଗାଧେଇ ପଡ଼ିବା ଏଇଠି। ଆଉ ଇଲୋ ବୋଉଲୋ, ଏ ଶଳା ପାଣି ଯେତିକି ଥଣ୍ଡା ଅଛି ମୋ ଗାଣ୍ଡି ଗୋଟେ ଅନ୍ଧାର ହେଇଯିବ। ହେଲେ କ'ଣ କରିବା, ଗରମ ପାଣି ତ ମିଳିବନି, ଏଥିରେ ଗାଧେଇ ପଡ଼ିବା। ଆଉ ମୁଁ ଶଳା ଭୁଲି ଯାଇଥିଲି, ଏ ପାଣି ଢାଳ ଯଦି ମୁଁ ମୁଣ୍ଡରେ ଢାଳିବି ତାହେଲେ ମୋ ବାଲଟା ତ ଓଦା ହେଇଯିବ। ଖୋଲିଦେବା ଆଉ ଖୋଲି ଥୋଇଦେବା, କ'ଣ ଅଛି ଆମର? ଆମର କ'ଣ ଅଛି? ଟିକେ ଟିକେ କ'ଣ କୁଣ୍ଡେଇ ହେଉଛି। ସେ ସବୁବେଳେ ଗରମ ପାଣିରେ ଗାଧାଏ ନାହିଁ, ଥଣ୍ଡା ପାଣି ଦେହରେ ପଡ଼ିଲା ଆସିକି ମାନେ ସପୋର୍ଟ ନେଉନି। ଆଉ ଏ ମେନ୍ ଜିନିଷଟା ଛାଡ଼ି ଦେଇକି ପଳେଇଲି ରେ। ପାଣି ମରିଗଲି, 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 ମରିଗଲ, ମରିଗଲ, ମରିଗଲ। ତ ଜଗଣି ଖାଇছে ପାଣି ଭିତରେ କ'ଣ ମିଶେଇଥିଲା? ମୁଁ ତ ମୋର ଥଣ୍ଡା ପାଣିରେ ଗାଧେଇଥାନ୍ତି, ଗରମ ପାଣି ତ ଦେଲନି ଦେଲନି, ଥଣ୍ଡା ପାଣି ଭିତରେ କ'ଣ ଗୋଟେ ମିଶେଇଦେଲ, କୁଣ୍ଡେଇ କଣି ଫୁଲିଗଲେ। ମରିଗଲି, ମରିଗଲ, ଏ ବୋଉ, ଏ ବୋଉ, ମରିଗଲ, ମରିଗଲ। ଏ ଯୋଉଭଳିଆ କୁଣ୍ଡେଇ ହଉଛି ତାକୁ ସଢ଼େଇରେ ଘଷିବାକୁ ପଡ଼ିବ। ପିଚୁ ଫିଚୁ ଆଣିକି ଘଷିବି, ମରିଯିବି, ନହେଲେ ବଞ୍ଚିବିନି ଆଉ।
ଏ ହେ ଆଲୋ ବୋଉ, ଏମିତି କାହିଁ ହଉଛୁ? କ'ଣ ହେଲା?
ଜଗଣିକିଆ ସବୁ ତ ଘଇତା ଖାଇ ମାଇକିନାର ଦୋଷ।
ମାଇକିନା କ'ଣ କଲା?
ମତେ ଗରମ ପାଣି ଟିକେ ଦେଲନି ଦେଲନି, ମୁଁ ସେପଟେ ଥଣ୍ଡା ପାଣିରେ ଗାଧଉଥିଲି, ତା ଗାଣ୍ଡି କାହିଁ କୁଣ୍ଡେଇ ହେଲା, ସେପଟେ ବିଛୁଆତି ପତ୍ର ପୁରେଇକି ମୋ ଗଲୁ ମାରୁଛି।
ଆଲୋ, ସିଏ ବିଛୁଆତି କାହିଁ ମିଶେଇବେ? କ'ଣ ଟିକେ ମିଶେଇଥିବ ନା ଆଉ।
ତୁ ଜଗଣିକିଆ ଅସଲ ମାଇକିନା ସେପଟେ ଦଉଛି ଚକଣିକିଆ।
ବୁଝିଲୁ ବୋଉ, ତତେ ସେଇ ବିଛୁଆତି ପାଣି ଠିକ୍, ତୁ ଗଡ଼ ସେଇଠି।
ହେ ପ୍ରଭୁ, ତମର ଇଏ କି ନୀଳା, ସବୁବେଳେ ମୋର ପାଇଁ ରଖିଛ କିଳା। ନାଇଁ ଜଗଣି ଖିଆ ପୁଅ ମତେ ବୁଝିପାରୁଛି ନା ସେ ଜଗଣି ଖାଇ ବୋଉ ମତେ ବୁଝିପାରୁଛି? ସେ ମୋ ବାଳ ଜୀବନ।
ହେ, ଭୁଲ ଜାଗାରେ ବିଛୁଆତି ଲାଗିଗଲା, ଚାଲ ଏଠୁ କଟିଯିବା।
ତାହେଲେ ମୋ ପାଇଁ ଏସବୁ ପ୍ଲାନ୍ ଚାଲିଥିଲା ନାଇଁ? ହିଟଲର।
ୟେସ୍ ଦିଦି, ବୋଲୋ।
ଶୁଣ, ସେ ବଚ୍ଚା ସଉତୁଣୀ ଏବେ ଆସିବ ଏଠି ଲୁଗା ଧୋଇବାକୁ। ତୁ ଫାଷ୍ଟ ଯା, ଟ୍ୟୁବୱେଲ୍ ପାଖରେ ସର୍ଫ ପାଣି ପକେଇଦେବୁ। ତାପରେ ଲୁଗା ପଛପଟେ ଠିଆ ହେଇକି ଲଙ୍କା ଗୁଣ୍ଡ ଆଖିକି ଛାଡ଼ିଦେବୁ। ଯେତେବେଳେ ସେ ମୁହଁ ଧୋଇବାକୁ ଟ୍ୟୁବୱେଲ୍ ପାଖକୁ ଯିବ, କାଚି ହେଇକି ପଡ଼ିବ ଆଉ।
ଦିଦି, ତୋର କି ସିରିଏଲ ବୁଦ୍ଧି କିଲୋ? ଏଇ ଯୋଉ ଘର ଭଙ୍ଗା ସିରିଏଲ ଦେଖି ଦେଖିକା ତୋ ମୁଣ୍ଡଟା ପୁରା ତରଙ୍ଗ ଚ୍ୟାନେଲ ହେଇଗଲା।
କେବଳ ତରଙ୍ଗରେ।
ସିଏ ଆଜି ଆସୁ, ମୋ ନାନୀ କହିଛି ମାନେ ମୁଁ ଲଙ୍କା ଗୁଣ୍ଡି ମୁଠେ ଧରିଛି, ଆଜି ଛାଟିବି ତା ଆଖି।
ଓ ଶଳା, ଝାଡ଼ା ଯିମି ବୋଲି 12 ଘଣ୍ଟା ହେଲାଣି ଗାମୁଛାଟା ଖୋଜୁଛି। ଏ ଦେଖୁନୁ, ଶାଢ଼ୀ ପାଖରେ କିଏ ଆସି ଗୋଟେ ଗାମୁଛାଟା ଚୁକି ଦେଇଛି। ମୁଁ ସେପଟେ ଗାମୁଛା ଖୋଜି ଖୋଜି ମୋ ପ୍ୟାଣ୍ଟ ଝାଡ଼ା ପଡ଼ିଗଲାଣି। କିଏ କଣ ଛାଟିଲା ବେ? ଲଙ୍କା ଗୁଣ୍ଡ ନା କଣ, ଆଖି ପଡ଼ିଗଲା। ଏ କୋଉଠି କଣ କିଛି ଦେଖାଉନି। ଶଗରଟା ଏଇଟା ଟିଅଲ ବୋଧେ। ନା, ଏଇଟା ନା, ଏଇଟା ନୁହଁ। ଏଇଠି ଟିଅଲ। आग फूट गया, सामान टूट गया, कोई बचा लो रे। ଭାବିଥିଲି ମାଇକିନାଟେ ବାଇ ଘରକୁ ଆଣିଲେ ଛୁଆ ହବ, ଅଙ୍ଗନବାଡ଼ି ଯିବ, ଅଣ୍ଡା ଖାଇମି। ହେଲେ ଏମାନେ ଦି ମାଇକିନା ମିଶିକି ମୋ ଅଣ୍ଡା ଫଟେଇ ସାରିଲେଣି। କଣ ସରପାଣି? ହଁ ତ, ତା ମାନେ ଏମାନେ ପ୍ଲାନ୍ କରିକି ମୋ କରିବାକୁ ବସିଛନ୍ତି। ବଜାତି ମାଇକିନା ଶଳା, ମୁଁ କିଛି କହୁନି ବୋଲି ମୋ ଘର ବୁଡ଼େଇବାକୁ ବସିଲେଣି। ଆଜି କାହାରି ତ୍ରାହି ନାହିଁ। କୁଆଡ଼େ ଗଲେ ସବୁ? ବୋଉ, ବାପା, ଦି ମାଇକିନା, ହିଟଲର, ଜଲ୍ଦି ଯାତ୍ରା ପଣ୍ଡେଲ ଉପରକୁ ଆସ। ସେ ଟିଅଲ ମୂଳରେ ସର୍ଫ ପାଣି କିଏ ପକେଇଥିଲା? ହିଟଲର।
ସାନ ଦିଦି ଟିଅଲ ପାଖରେ ବୁଲୁଥିଲା।
କଣ ହେଲା?
ତମକୁ ଲାଗୁଛି ମୁଁ ଏମିତି କରିପାରିଥିବି? ଇଏ ସବୁ ସେ ବଡର କାମ।
ମାନୁଛି ମୁଁ ଏମିତି କାମ କରେ, କିନ୍ତୁ ପର୍ଟିକୁଲାର ଏଇ କାମଟା ମୁଁ କରିନି। ଏଇ କାମଟା ସେ ଖେଣ୍ଟାଇ ବୁଢୀ କରିଛି।
ହେ ଭଗବାନ, କଣ କଣ ସବୁ ଘଟି ଯାଉଛି ଏ ଘରେ। ଆରେ ମୁଁ ଗୋଟେ ମଣିଷ ନା ଆନ୍ଧ୍ରା ଟ୍ରକ? ଯିଏ ଯାହା ପାଉଛ ମୋ ଉପରେ ନଦୀ ଦଉଛ। ଏ ବସୁଧା, ତୁ ଫାଟି ଯା, ମୁଁ ଏ ଦି ଜଣଙ୍କ ପୁରେଇକି ସିଲେଇ କରିଦିଏ।
ବୋଉ, ତମେ ବଢିଆ ଆକ୍ଟିଂ କରିଛ, ବାহ ବାହ ବାହ। ଯାଉନ, ଖଣ୍ଡଗିରିରେ ଯାତ୍ରା ପଡିଛି, ସେଇଥିରେ ପଳଉନ।
ଏଇ ଚୁପ୍, ଗୋଟେ ଫାର୍ସ ଚଲେଇ ଯାଅ। କିଏ ସର ପାଣି ପକେଇଥିଲା ମତେ ଫାଇନାଲ କରିକି କୁହ, କିଏ ପକେଇଥିଲା? ଏଇ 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 ଏଇ, କିଏ ପକେଇଥିଲା ସର ପାଣି? କିଏ ପକେଇଥିଲା କହ?
କିଏ ପକେଇଥିଲା କବେ? କିଏ
କିଏ ପକେଇଥିଲା? ଫାଇନାଲ କହ, କିଏ ପକେଇଥିଲା?
ମୁଁ ଜାଣିନି, ଦିଦି କହିଥିଲା।
କଣ ହେଲା ବଜାତି ମାଇକିନା?
ହେଇଲୋ, ମା ତିଅର ବୋଉ ମାଡ଼ ଖାଉଛି।
ଏଇ, ତୁ ତା ଭାଇ ନେବେ, ଯାଉ ଦେଖିବୁ।
ବାବା, ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରୁଛି। ମୁଁ ଆଉ କେବେ ଘର ଭଙ୍ଗା ନୀତି କରିବିନି ବାବା।
ବାପା, ତମକୁ ତା ମୁହଁ ଦେଖି ଲାଗୁଛି ବୁଝିଛି ବୋଲି? କିଛି ବୁଝିନି, ତାକୁ ଆଉ ଦି ପାରେ ପକେଇଲ।
ଆରେ ଆରେ, ବୋଉ ପିଲାଟାକୁ ବାଡ଼ି ବାଡ଼ି ମାରିଦବ ନା କଣ?
ଆଉ କଣ, ଯେତେବେଳେ ତମେ ମାଡ଼ ଖାଉଥିଲ।
ଆରେ ମୁଁ ଗୋଟେ ମୁରବୀ ଲୋକ, ମୋର ଟିକେ ସହନଶୀଳତା ଶକ୍ତି ଅଧିକ।
ଶିଳ ନା ହେମଦସ୍ତା?
ମା, ତୁ ଉଠିଲୁ, ଉଠ, ଏଟାକୁ ଧରି ଠିଆ। ଆରେ ମା, ତୁ ଭୁଲ ମାରିଲୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ ବି କରିବିନି।
ଭୁଲ ବୁଝିଲ ତ? ସିଓର, ୱାରେଣ୍ଟି, ଗ୍ୟାରେଣ୍ଟି। ତାହେଲେ ପ୍ଲାନ୍ଟା ମୋର ଠିକ୍ କାମ କଲା।
କି ପ୍ଲାନ୍ ବେ?
ନା ନା, ସେ ବାପା, ଆକ୍ଚୁଆଲି କଥା କ'ଣ କି, ମାନେ ଏଇ ଯୋଉ ଉଦ୍ଧତ ମାଇକିନିଟିକୁ ମୁଁ ଟିକେ ଉଚିତ ବୁଦ୍ଧି ଦେବା ପାଇଁ ଏ ମୋର ଗୋଟେ ସାଙ୍ଗଟାକୁ ମୁଁ ଡାକିଥିଲି, ଜଷ୍ଟ ମୋ ସ୍ତ୍ରୀରେ ଟିକେ ଅଭିନୟ କରିବା ପାଇଁ। ଆଚ୍ଛା, ତମର ତ ସିନ୍ କମ୍ପ୍ଲିଟ୍ ହେଇଗଲା, ତମ ବ୍ୟାଗ୍ ଆଣି ଦଉଛି, ପଳାଅ ଆଉ କ'ଣ।
ଆରେ ବୋଉ ପିଲାଟା ପଳେଇବ। ଆରେ କେତେ ସେବା ଶୁଶ୍ରୂଷା କରୁଥିଲା ଆମର, ଗୋଟେ ସମ୍ପର୍କ ବାନ୍ଧି ହେଇଥିଲା ତା ସହିତ। ଏ ଏଟା ପଳେଇଲା। ଏ ଝିଅ।
ଆଜ୍ଞା।
ତୁ ବାହା ହେଇଛୁ?
ନା।
ଆରେ ଇଏ ବାହା ହେଇନି, ଆମ ସାନ ଟୋକା ସହିତ ବାହାର କରିଦେଲେ କେମିତି କଥା?
ବାପା, ମୁଁ ଆସିଗଲି।
ଆରେ ଆରେ, ସା କୋଉ କୋଉ ଆସିଗଲାଣି। ଏରେ ସାନ ଟୋକା, ତୁ କେତେବେଳେ ଆଇଲୁ? ଏ, ଆ ଏଇଠି ଏଇଠି ଏଇଠି। ଦେଖିଲୁ ମା, ତୋର ପସନ୍ଦ ହଉଛି ନା ଇଏ?
ଆଜ୍ଞା।
ହେଲା ଆଉ। ଏ ଆସ ଆସ ଆସ, ଗୋଟେ ଫ୍ୟାମିଲି ଫଟୋ ଉଠେଇଦବା ଆଉ। ତୁ କୁଆଡ଼େ ଯାଉଛୁ? ଚାଲ, ଚାଲ, ଏ ହସିଦେ ଟିକେ କ୍ୟାମେରା ଟିକେ ନେଇକି।